ତ ଭାଇ, ଏଇଟା ହେଉଛି ରାଜସ୍ଥାନ ମାନଙ୍କର ଯେଉଁମାନେ ପିନ୍ଧନ୍ତି ତାଙ୍କ ଟ୍ରାଡିସନ୍ ଅନୁସାରେ ତାଙ୍କ ପଗଡ଼ିଟା। ଆଉ ଏଇଟା ଏଇ ଜାଗାରେ ବହୁତ ସାରା ଟୁରିଷ୍ଟ ଆସନ୍ତି, ସେମାନେ ଏଇଟାକୁ ଭଡ଼ାରେ ବି ଦେଇଥାନ୍ତି। ଆପଣମାନେ ପିନ୍ଧିକି ଫଟୋ ଉଠାଇ ପାରିବେ। ତ ଏଇଟା ଗୋଟେକୁ 10 ରୁପିସ୍, ମାନେ 10 ରୁପିସ୍ ଦେଇକିନା ଫଟୋ ଉଠେଇକିନା ଆଉ ତ ରିଟର୍ନ କରିହେବ। ବହୁତ ସାରା ପଥରରେ ବନା ହେଇଛି ଆଉ ବହୁତ ଟିକେ ଟିକେ ସେମାନେ ସିମେଣ୍ଟଟା ଏଇଠି ଜଏଣ୍ଟଟା ଦେଇଛନ୍ତି ୟାର। ଏବେ ଯାଉଛି ଯେଉଁ ହମୀର ଫୋର୍ଟଟା ଭାଇ। ଆଉ ଏଗୁଡ଼ା ସବୁ ମୁଁ ଆଗରେ ବହୁତ ସାରା ପୁରୁଣା ଫିଲ୍ମ ଯେଉଁ ଅଛି ଆମର ଏଇ ଯେଉଁ ନର୍ଥ ଇଷ୍ଟର ସାଇଡ଼୍ର, ଯେମିତି କରଣ ଅର୍ଜୁନ ହେଲା, କରଣ ଅର୍ଜୁନ ତ ବହୁତ ସାରା ଜାଗାରେ, ହଁ, ରାଜସ୍ଥାନରେ ସୁଟ୍ ହେଇଛି। ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ଆପଣଙ୍କୁ ଭ୍ଲଗ୍ ଦେଉଥିବାରୁ କ୍ଷମା ମାଗୁଛି। ମୋର ତ ରାଜସ୍ଥାନର କିଛି ଭ୍ଲଗ୍ଟା ରହିଯାଇଛି। ତ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଜଲମହଲ ଦେଖିଥିଲେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖିବି ଅମୀର ଫୋର୍ଟଟା, ଯେଉଁଟାକି ବହୁତ ସାରା ପାହାଡ଼ ଉପରେ ଗୋଟେ ପୁରୁଣା ଜାଗାଟା, ଗୋଟେ ଦୁର୍ଗ ରହିଅଛି। ମୁଁ ଆପଣଙ୍କୁ ସେଇ ଅମୀର ଫୋର୍ଟଟା ଦେଖେଇବି। ଆମେ ଯେତେବେଳେ ଜଲମହଲଟା ଦେଖି ସାରିଲା ପରେ ଆମେ ବାହାରିଲୁ ଅମୀର ଫୋର୍ଟଟା ଦେଖିବା ପାଇଁ। ଅମୀର ଫୋର୍ଟର ଉପରକୁ ତ କିଛି ମୁଁ ରିସର୍ଚ୍ଚ କରିନି ଆପଣଙ୍କୁ ଦେଖେଇବା ପାଇଁ, କିନ୍ତୁ ମୁଁ ଯାଉଛି ସେ ଜାଗାରେ ଆଉ କ'ଣ କ'ଣ ରହିଛି ମୁଁ ସେଗୁଡ଼ାକ ଦେଖିବି। ପରେ ବର୍ତ୍ତମାନ ଆସିନା ପହଞ୍ଚିଛୁ ଅମ୍ବର ପ୍ଲେସ୍, ଯେଉଁକି ଅମ୍ବର ଫୋର୍ଟଟା ଗୋଟେ ବହୁତ ପୁରୁଣା ଫୋର୍ଟଟା ରାଜସ୍ଥାନରେ। ଆପଣଙ୍କୁ ବହୁତ ସାରା ହିଷ୍ଟ୍ରିକାଲ ପ୍ଲେସ୍ଟା, ଆପଣଙ୍କୁ ବହୁତ ସାରା ହିଷ୍ଟ୍ରିକାଲ ଯେତେବେଳେ ରାଜା ମହାରାଜାମାନଙ୍କର ଯୁଗର ମାନେ ଜିନିଷଟା ଦେଖିବାକୁ ମିଳିବ। ଏ ବର୍ତ୍ତମାନ ଆମେ ଅଛୁ ଅମ୍ବର ଫୋର୍ଟରେ ଆଉ ଅମ୍ବର ଫୋର୍ଟକୁ ଯାଉଛୁ ଏବେ। ସବୁକିଛି ଏଇଟା ଆମର ଷ୍ଟୁଡେଣ୍ଟ ମାନେ, ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା ଅମ୍ବର ଫୋର୍ଟର। ତ ଚାଲ ଦେଖିବା, ଏପଟେ କିଛି ଫୋର୍ଟଟା ଅଛି। ତ ଫାଇନାଲି ଭାଇ, ଇଏ ଆପଣମାନେ ଦେଖୁଛନ୍ତି, ଏଇଟା ଅଛି ଅମ୍ବର ଫୋର୍ଟର ଫ୍ରଣ୍ଟ ଗେଟ୍ଟା। ଆଉ ବର୍ତ୍ତମାନ ଆମେ ଫ୍ରଣ୍ଟ ଗେଟ୍ରେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଆଉ ଭାଇ, ମୁଁ ତ ରାଜସ୍ଥାନରେ ବହୁତ ଦେଖିଲି ଯେ ପାରା ଯାକ ଏଇଠି ବହୁତ, ଆଉ ହେପଟେ କିଛି ଭିତରକୁ ତ ଏଣ୍ଟ୍ରି କରିବା ପାଇଁ ତ ଟିକେଟ୍ ରହିଅଛି ଏହାର ଆଉ ବାକି ଲୋକମାନଙ୍କ ପାଇଁ, କିନ୍ତୁ ଆମେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିଛୁ, ସେଥିପାଇଁ ଆମମାନଙ୍କୁ ଏସବୁ କିଛି ଫ୍ରି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ଗୋଟେ ପୁରୁଣା ଦୁର୍ଗଟା, ଯେଉଁଟାକି ଜୟପୁରଠୁ 11 କିଲୋମିଟର ଦୂରରେ ଅଛି, ଯାହାକି ରାଜା ମାନସିଂଙ୍କ ଦ୍ୱାରା ବନାଯାଇଥିଲା। ଏଇଟା ଗୋଟେ ପାହାଡ଼ ଉପରେ ଅବସ୍ଥିତ, ସେଥିପାଇଁ ଆପଣମାନଙ୍କୁ ପାହାଡ଼ ଉପରକୁ ଯାଇକି ଦେଖିବାକୁ ପଡ଼ିବ। ଏଇଠି ତ ବହୁତ ସାରା ଫିଲ୍ମ ସୁଟିଂ ବି ହେଇଛି, ବହୁତ ସାରା ପୁରୁଣା କାଳିଆ ଫିଲ୍ମ ବି ଏଇ ଯେଉଁ ରାଜସ୍ଥାନରେ। ଏଇ ଫୋର୍ଟଟି ଅନେକ ଲାଲ କଲର୍ର ପଥର ଦ୍ୱାରା ବନା ହେଇଛି। ଏଇଟା ହେଉଛି ଫ୍ରଣ୍ଟର ବଗିଚାଟା, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ଆସିଲେ ଗେଟ୍ର ଏଣ୍ଟ୍ରି ଭିତରକୁ ହିଁ ଦେଖିବାକୁ ମିଳିବ। ଫାଇନାଲି ଆମେ ସେଇ ଉପରକୁ ଯାଉଛୁ ଏବେ, ଯେଉଁଠିକି ପୁରା ଟପ୍କୁ। ଏଇଟା ବହୁତ ସାରା ଟୁରିଷ୍ଟ ଏ ଜାଗାକୁ ଆସିଥାନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ରାଜସ୍ଥାନ ଜିନିଷ ସବୁ ଦେଖିବାକୁ ମିଳିବ, ଯେମିତିକି ହେଲା ଶାଢ଼ୀ, ଟୋପି, ରାଜସ୍ଥାନୀ ଶାଢ଼ୀ, ରାଜସ୍ଥାନୀ ଟୋପି ଇତ୍ୟାଦି। ତ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଭିତରେ ଆଉ ସବୁ କ'ଣ ସବୁ ରହିଛି ମୁଁ ଆପଣଙ୍କୁ ଦେଖାଉଛି।
ଏତେ ରେଟ୍ ସାମାନ କଣ ବୋଲ କଣ ନେଇ ସାଇକେଲ ନେଲେ ହବ କାହିଁକି?
मैं निकाल के दे रहा हूँ, लाओ। किसका देना है? किसका देना है?
ସବୁ କଲବାକୁ ପଡିବ ଏବେ ନା ଦି ତୋର ସାଇଜ ହିସାବରେ ନେଲ।
ଟପ୍କୁ ଯାଉଛୁ ଆଉ ଟପ୍କୁ ଗଲା ପରେ ଦେଖେଇବି। ଓ ଏପଟେ କିଛି ଅଛି, ତାଙ୍କର ଲେକ୍ ଟାଇପ୍ର ପାଣିଟା ଅଛି ଏଠି। ମୋତେ ଲାଗୁଛି ଏଠି ମାଛ ମାନେ ଥିବେ। ଆଉ ଆମେ ଏବେ ସେ ଉପରକୁ ଯିବାକୁ ପଡ଼ିବ ଆମକୁ, ସେ ଉପରକୁ ଯାଉଛୁ ଏବେ। ତ ଚାଲ ଭାଇ।
ଚେଞ୍ଜ କରିଥାନ୍ତେ କ୍ୟାପ୍ କିଣୁ।
कितना का ଗୋଟା ଅଛି କି?
फोटो खिंचाने के लिए 10 रुपया, एक जना का 10 रुपया।
10 ଟଙ୍କା ଫୋନରେ।
ଫଟୋ ଉଠେଇବା ପାଇଁ।
ଓଇ।
ଉଠେଇବା ପାଇଁ 10 रुपया।
10 रुपया।
ଗୋଟେ ଥର ଫଟୋ ଉଠାଇଛୁ ତ।
ଉଠା ଧର ଟିକେ।
दो जना का।
ଏ ପଗଡ଼ି ଏ ବି 10 रुपया।
हाँ, इसका भी 10 रुपया।
ଭାଇ, ଏଇଟା ହଉଛି ଆଉ ରାଜସ୍ଥାନ ମାନଙ୍କର ଯୋଉମାନେ ପିନ୍ଧନ୍ତି ତାଙ୍କ ଟ୍ରାଡିସନ ଅନୁସାରେ ତାଙ୍କ ପଗଡ଼ିଟା। ଆଉ ଏଇଟା ଏଇ ଜାଗାରେ ବହୁତ ସାରା ଟୁରିଷ୍ଟ ଆସନ୍ତି, ସେମାନେ ଏଇଟାକୁ ଭଡ଼ାରେ ବି ଦେଇଥାନ୍ତି। ଆପଣମାନେ ପିନ୍ଧିକି ଫଟୋ ଉଠେଇ ପାରିବେ। ତ ଏଇଟା ଗୋଟେକୁ 10 ରୁପିସ୍, ମାନେ 10 ରୁପିସ୍ ଦେଇକିନା ଫଟୋ ଉଠେଇକିନା ଆଉ ତ ରିଟର୍ନ କରିହେବ। ତ ଏବେ ଆମେ ଯିବୁ, ଉପରକୁ ଯିବୁ। 80 रुपया दीजिए यार, चेंज नहीं?
पेटीएम करा ले।
पेटीएम।
10 रुपया ଅଛି ଭାଇ।
20 रुपया।
ओके, लीजिए ओ।
କଣ କହିଲା ଭାଇ?
ଏଇଠି ପେଟିଏମ୍ କରିବା କହିଲା। ତ ଭାଇ, ଏବେ ଯାଉଛୁ ଆକ୍ଚୁଆଲି ଆମ୍ବର ଫୋର୍ଟରୁ ଉପରକୁ ଯାଉଛୁ। ଆକ୍ଚୁଆଲି ଏହାର ହାଇଟ୍ଟା ତ ମୁଁ କେତେ ମୁଁ ଜାଣିନି। ଆପଣଙ୍କ ଆଗରେ ବହୁତ ସାରା ପୁରୁଣା ଫିଲ୍ମ ଯେଉଁ ଅଛି ଆମର ଏଇ ଯେଉଁ ନର୍ଥ ଇଷ୍ଟର ସାଇଡ଼୍ର, ଯେମିତି କରଣ ଅର୍ଜୁନ ହେଲା, କରଣ ଅର୍ଜୁନ ତ ବହୁତ ସାରା ଜାଗାରେ, ହଁ, ରାଜସ୍ଥାନରେ ସୁଟ୍ ହେଇଛି। କିନ୍ତୁ ଏଗୁଡ଼ା ସବୁ ମୋତେ ଫିଲ୍ମରେ ମୁଁ ଦେଖିଥିଲି, କିନ୍ତୁ ଆଜି ରିଏଲ୍ ଦେଖୁଛି। ଫାର୍ଷ୍ଟ ଟାଇମ୍ ମୁଁ ରାଜସ୍ଥାନରେ ଅଛି, ମୋତେ ବହୁତ ଭଲ, ମାନେ ଫିଲ୍ମଟା ମୋତେ ବହୁତ ଭଲ ଲାଗୁଛି। ଏବେ ବର୍ତ୍ତମାନ ଯାଉଛି, ମୁଁ ଉପରକୁ ଆସିଲା ପରେ ଦେଖିବେ। ବର୍ତ୍ତମାନ ଆମେ ସେ ତଳଠୁ ଆସିଲୁ। ଏପଟେ କିଛି ଗେଟ୍ଟା ଅଛି, ଯେତେବେଳେ ରାଜା ମହାରାଜା ଶାସନ କରୁଥିଲେ ସେଇ ଟାଇମ୍ର। ଆଉ ସେଇ ଟାଇମ୍ରେ ଦେଖନ୍ତୁ ଏସବୁ କେମିତି ବନେଇଛନ୍ତି, ବର୍ତ୍ତମାନ ଏବେ ଯାଇ ଅଛି। ଭାଇ, ସେ ଟାଇମ୍ର ଆର୍କିଟେକ୍ଚର ଡିଜାଇନରକୁ ତ ବହୁତ ମାନିବାକୁ ପଡ଼ିବ ୟାର। ଆଉ ଏପଟେ କିଛି ସିଟିଟା ଅଛି। ଆଉ ଏପଟେ ଭାଇ କାର୍ ଯାକ ବି ଚାଲିଛି ଉପରେ, ତାଙ୍କ ରୋଡଟା ଅଛି। ଆଉ ଉପରକୁ ଏପଟେ ଯିବା ପାଇଁ ହେଲେ ଆପଣଙ୍କୁ ଷ୍ଟେପ୍ଟା ହିଁ ଦେଖାଯିବ ଅଛି ଗୋଟେ। ଆଉ ସେପଟେ ବି ଗୋଟେ ଅଛି ଦୁର୍ଗଟା। କେମିତି ବନଉଛନ୍ତି ବୋଲି।
ମତେ ଲାଗୁଛି ସେ ଟାଇମରେ ଜନ୍ମ ହେଇଥିଲେ।
ତ ଭାଇ, ଏଇଟା ହେଉଛି ଗେଟ୍ର ତ ଡିଜାଇନଟା। ଏମିତି କଣ୍ଟା କଣ୍ଟା ଯାକ ଆପଣଙ୍କୁ ଦେଖିବାକୁ ମିଳୁଥିଲା, କାହିଁକି ନା ଏଇଟା ଯେତେବେଳେ ଶତ୍ରୁଟା ହମଲା କରୁଥିଲା, ଯେତେବେଳେ ଗେଟ୍ଟା ବନ୍ଦ କରିଦେଉଥିଲେ ଆଉ ହାତୀକୁ ସେମାନେ ନିଶା ଦେଉଥିଲେ। ତ ନିଶା ଦେଲା ପରେ ଏ ଜାଗାକୁ ତାଙ୍କୁ ଲଢ଼େଇ କରିକି, ମାନେ ହାତୀକୁ ଯେତେବେଳେ ସେ ମୁଣ୍ଡଟା ବାଡ଼ଉଥିଲା, ତ ଏଇଠି ତାଙ୍କର ମୁଣ୍ଡଟା ଲାଗିଯାଉଥିଲା। ତ ସେଥିପାଇଁ ବୋଲି ଏଗୁଡ଼ା ସବୁ କଣ୍ଟା କଣ୍ଟା ଟାଇପ୍ର ଲଗେଇଛନ୍ତି ଏଇଠି। ଆଉ ଏସବୁ ପୁରୁଣା ବ୍ରିକ୍ସରେ ସେମାନଙ୍କ ମାର୍ବଲ ପଥର ସବୁ କିଛି କରାହେଇଛି। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ମୁଁ ଗୋଟେ ବଡ଼ ଓପେନ୍ ପ୍ଲେସ୍ଟା ଦେଖିଲି। ଆଉ ଏତେ ବଡ଼ ଓପେନ୍ ପ୍ଲେସ୍ଟା ଏଇଠି ଅଛି। ବର୍ତ୍ତମାନ ଏଇ ଜାଗାକୁ ଆସିଲା ପରେ ଗୋଟେ ଓପେନ୍ ପ୍ଲେସ୍ଟା ଦେଖିବାକୁ ମିଳିଲା। ମୋତେ ତ ଲାଗୁଛି ତାଙ୍କର କିଛି ଫଙ୍କସନ୍ ଯଦି ହେଉଥିଲା ସେଇ ଟାଇମ୍ରେ, ବୋଧେ ସେଇ ଟାଇମ୍ରେ ଏଇଟା ଏଇଠି ବସିକିନା କରୁଥିଲେ। ଆଉ ସବୁ କିଛି ମାର୍ବଲରେ କରାହେଇଛି। ଏଇଟା ହେଉଛି ସେ ଯେଉଁ ଓପେନ୍ ପ୍ଲେସ୍ଟା, ଏଇଟା ହେଉଛି ତାର ଗେଟ୍ଟା। ଏପଟେ ଏଣ୍ଟ୍ରି କରୁଥିଲେ, ଏଇଠି ତୋପ ଦୁଇଟା ରଖା ହେଇଛି ଦୁଇଟା। ଆଉ ସେପଟେ ଏଇଠି ସିକ୍ୟୁରିଟି ସିଷ୍ଟମ୍ ବହୁତ, ହଁ, ତ ଅଛନ୍ତି ସେଠି, ପୋଲିସ ମାନେ ବହୁତ ଆସିଛନ୍ତି। ଆଉ ଟୁରିଷ୍ଟ ବି ଯେହେତୁ ବହୁତ ଆସିଥାନ୍ତି ଏ ଜାଗାରେ। ନା ନା ନା, ଫ୍ରି ନାହିଁ। ଏମିତି ଦେଖିବାକୁ ମିଳିଲା। ସବୁ କିଛି ବହୁତ ସାରା ପଥରରେ ବନା ହେଇଛି। ଆଉ ବହୁତ ଟିକେ ଟିକେ ସେମାନେ ସିମେଣ୍ଟଟା ଏଇଠି ଜଏଣ୍ଟରେ ଦେଇଛନ୍ତି ୟାର, ଏ ପାଖରେ ଜଏଣ୍ଟରେ। ତ ଏମିତି ୟାର ପ୍ଲାଷ୍ଟରଟା ବି ବହୁତ ହେଇଛି, କିନ୍ତୁ ଏଇଟା ରିମୋଡିଫାଇ କରାଯାଇଛି ବୋଧେ, ମୋତେ ତ ଲାଗୁଛି ସେମିତି। ଏଇଟାର ତ ରାଜା କାଳର ନୁହଁ, କିନ୍ତୁ ମୋତେ ଲାଗୁଛି ଏଇଟା ସବୁଠୁ ପୁରୁଣା କାଳର, ସେ ଟାଇମ୍ର ହିଁ ଡିଜାଇନ୍। ତାକୁ କିଛି ମଡ଼ିଫାଇ କରାହେଇନି, କାରଣ ସେ ଟାଇପ୍ର ପେଣ୍ଟିଂ ଯାକ ସବୁ କିଛି ଦେଖାଯାଉଛି ଏବେ। ଦିଦି, ଏଇଟା କେଉଁ ସିମେଣ୍ଟ ଦେଉଥିଲେ? ଦେଖୁନ, ଏଇଟା ପାଇପ୍ଟା ଯାଇଛି ବୋଧେ, ଆଉ ରିମୋଡିଫାଇ କରାଯାଇଛି ଆକୁ।
ଜୁମ୍ କରିକି ଉଠେଇଲେ ଯୋଉ ଆର୍କିଟେକ୍ଟ ଯୋଉ ଡିଜାଇନ ହେଇଛି ନାଇଁ କି, ସେ ଯାକ ହର୍ଟିକଲଚର ଡିପାର୍ଟମେଣ୍ଟ।
ଅଛି। ତ ଭାଇ, ଏଇଟା ହେଉଛି ଭିତର ଡିଜାଇନଟା। ଆପଣଙ୍କୁ ଦେଖିଲେ ଏମିତି ସବୁ ମାର୍ବଲ ପଥରରେ ବନା ହେଇଛି ଆଉ ଲାଲ କଲରର ପଥରରେ।
ନିଧି ନବୀନ ଗାନ୍ଧୀ ସବୁ।
Green color is made of blue from left.
ଭାଇ, ଏଇଟା ଗୋଟେ ଭିତର ବଗିଚାଟା ରହିଅଛି। ଏ ଜାଗାରେ ଆଗ କାଳରୁ ହିଁ ବଗିଚାଟା ରହିଥିଲା। ତ ଏ ଜାଗାରେ ରାଣୀ ରାଜା ମାନେ ସବୁ ରହୁଥିଲେ। ତ
ସାର୍ କେତେବେଳେ ଆଇଲେ? ଉପରେ ଅଛନ୍ତି ସାର୍। ଜଗା ଭାଇ। ମୁଁ ଜାଣିନି। ଭାଇ ଆସ।
ତ ଭାଇ, ଏଗୁଡ଼ାକ ସବୁ ମାର୍ବଲରେ ବନା ହେଇଛି, ଉପରେ ବି ସବୁ ମାର୍ବଲରେ ହିଁ। ତ ଭାଇ, ସେ ଟାଇପ୍ର ପଥରଟା, ମାର୍ବଲ ପଥରଟା ରାଜସ୍ଥାନର ବୋଧେ। ଆଉ ବହୁତ ସାରା ଜିନିଷ ଉପରେ କିଛି ମିରର ସିଷ୍ଟମ ଲାଗିଛି, ଦେଖନ୍ତୁ। ଏପଟେ କିଛି ମିରର ଅଛି। ଏଇଟା 1000 ମିରରରେ ବନା ହେଇଛି ଭାଇ। ରାଣୀ ଚୌକ। ଭାଇ, ଆପଣମାନେ ତ ଦେଖିଲେ ହେଇ ଯେଉଁ ଆମେର ପଟ୍ଟା, ଆପଣମାନେ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।
क्या है हाथी का? जो भी हो।